ହ୍ୟାଲୋ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ। ଆମର ଓଏସ୍ଟିର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ଦେଖ। ଫାଷ୍ଟ ଗୁଗଲ୍ କ୍ରୋମ୍ରେ ପଳେଇ ଆସିବ। ଆସିକି ଏଠି ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିନେବ, ଠିକ୍ ଅଛି? ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିନେଲା ପରେ ତୁମକୁ ଏମିତି ଗୋଟେ ୱେବସାଇଟ୍ ଫାଷ୍ଟ ଶୋ ହେବ। ଦେଖ, ବିଏସ୍ଇର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଲେଖା ହେଇଥିବ bseodisha.ac.in। ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ତୁମକୁ ଏଇଠି ନୋଟିଫିକେସନ୍ ତଳେ ପଳେଇ ଆସିବ। ତଳେ ଏଠି ନୋଟିଫିକେସନ୍ ରିଡ୍ ମୋର୍ରେ କ୍ଲିକ୍ କରିଦେବ, ହେଲା। ମୁଁ ଆଉ ଥରେ ବ୍ୟାକ୍ କରି ଦେଖିଦେଉଛି। ଏଠି ଦେଖୁଛ, ଯେଉଁ ରିଡ୍ ମୋର୍ ଅପସନ୍ ଦେଖାଉଛି, ହେଲା। ତୁମେ ଏଇଠି କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ, ବୁଝିଲା କି ନାହିଁ, ତୁମକୁ ପୁରା ସବୁ ନୋଟିଫିକେସନ୍ଟା କ'ଣ ଉପରକୁ ଉଠୁଛି ନା, ତ ସେଇଟା ଦେଖିବା ପାଇଁ ସୁବିଧା ହେବ। ଏଇଠି ଦେଖ, ଫାଷ୍ଟ ଅପସନ୍ଟା ତୁମକୁ ଦେଖେଇବ ଓଡ଼ିଶା ଟିଚର ଇଲିଜିବିଲିଟି ବା ଓଏସ୍ଟିର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ବୁଝିଲା କି ନାହିଁ? ତା ଉପରେ ତୁମେ କ୍ଲିକ୍ କରିନେବ। କ୍ଲିକ୍ କରି ସାରିଲା ପରେ ତୁମକୁ ଏଠି କିଛି ମାଗୁନି, କେବଳ ଫୋନ୍ ନମ୍ବରଟା ଦେବା ପାଇଁ ମାଗୁଛି। ତାପରେ ସେଠି ତୁମେ ଯେତେବେଳେ ମୋବାଇଲ୍ ନମ୍ବର ଦେଇକି ତାପରେ ସେଠି ଲଗ୍ଇନ୍ରେ କ୍ଲିକ୍ କରିବ, କିଛି ବି ତୁମକୁ OTP ମାଗିବନି। ଡାଇରେକ୍ଟ ଏଇ ପେଜ୍ଟା ଓପନ୍ ହେଇଯିବ। ଆଉ ଏଠି ତୁମକୁ କ'ଣ ତାର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦେଖେଇବ। ଏଇ ଆଡ଼ମିଟ୍ କାର୍ଡ଼ଟା ଜଣଙ୍କର ପର୍ସନାଲି ଆଡ଼ମିଟ୍ କାର୍ଡ଼, ସେଥିପାଇଁ ମୁଁ ପବ୍ଲିଶ କରୁନି, ତାକୁ ଜୁମ୍ କରିଦେଲି, ବୁଝିଲା କି ନାହିଁ? ତ ପବ୍ଲିଶ କରିବାକୁ ଚାହୁଁନି, ବାସ୍ କିଛି ନାହିଁ। ସେଠି ଯାଇ ଫୋନ୍ ନମ୍ବରଟା ଦେଇ ଲଗ୍ଇନ୍ରେ କ୍ଲିକ୍ କର, ତୁମର ଆଡ଼ମିଟ୍ କାର୍ଡ଼ ତୁମକୁ ମିଳିଯିବ। ଠିକ୍ ଅଛି ପିଲାମାନେ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସର୍ଟ ଭିଡ଼ିଓଟେ ଥିଲା, ଜଲ୍ଦି ଜଲ୍ଦି ଯାଇକି ଚେକ୍ କର ଆଉ କମେଣ୍ଟ ବକ୍ସରେ କମେଣ୍ଟ କର କାହାର କେଉଁଠି ସେଣ୍ଟର ପଡ଼ିଛି। Thank you, Jay Jagannath.